ନମସ୍କାର। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଓଡିଶାକୁ ତାଙ୍କର ତୃତୀୟ ଥର ପାଇଁ ନିର୍ବାଚନ ପ୍ରଚାରରେ ଆସୁଛନ୍ତି। 11ଟା ବେଳେ ସୁନ୍ଦରଗଡ଼ ଆସିବେ, 1ଟା ବେଳେ ସୋନପୁର ଆସିବେ। ପଶ୍ଚିମ ଓଡ଼ିଶାର ଦୁଇଟି ପ୍ରମୁଖ ସହର ସୁନ୍ଦରଗଡ଼ ଆଉ ସୋନପୁରରେ ଓଡ଼ିଆ ଲୋକଙ୍କ ପାଖରେ ନିବେଦନ କରିବେ, ବିନତି କରିବେ, ଭାରତରେ ଏକ ଦୃଢ଼ ସରକାର ହେଉ, ଓଡ଼ିଶାରେ ଏକ ବିକାଶ କରେଇଲା ଭଳିଆ ସରକାର ହେଉ। ଏ ପ୍ରକାର ନିବେଦନ ପାଇଁ ଆଜି ପ୍ରଧାନମନ୍ତ୍ରୀ ସ୍ୱୟଂ ଓଡ଼ିଶା ଆସୁଛନ୍ତି। 2-3 ଦିନ ହେଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚିରାଚରିତ ଅସୂୟା ଭାବକୁ ବାରମ୍ବାର ପ୍ରକାଶ କରୁଛନ୍ତି ଯେ କୁଆଡ଼େ ଯାଇଥିଲେ ନରେନ୍ଦ୍ର ମୋଦି, କୁଆଡ଼େ ଯାଇଥିଲେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯେତେବେଳେ ଓଡ଼ିଶାକୁ ବିପଦ ହେଇଥିଲା। ନବୀନ ବାବୁଙ୍କର ବୋଧହୁଏ ଏ ଭିତରେ ସ୍ମରଣ ଶକ୍ତିର ଅବକ୍ଷୟ ହେଇଥିବ। ମୁଁ କେବଳ ତାଙ୍କୁ ଦୁଇ ତିନିଟି କଥା ମନେ ପକାଇବା ପାଇଁ ଚାହିଁବି। 1999 ମସିହାର ମହାବାତ୍ୟା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଗୋଟିଏ ବଜ୍ର ଘୋଷଣା କରିଥିଲେ। ଓଡ଼ିଶା ବିଧ୍ୱସ୍ତ ହୋଇଯାଇଥିଲା, ଓଡ଼ିଶାରେ ବିପର୍ଯ୍ୟୟ ହେଇଥିଲା, 1.5 କୋଟି ଲୋକ, ପାଖାପାଖି ଅଧା ଜିଲ୍ଲା ସୁପର ସାଇକ୍ଲୋନରେ କ୍ଷତିଗ୍ରସ୍ତ ହେଇଥିଲା। ଓଡ଼ିଶା ଚିନ୍ତାରେ ଥିଲା କେଉଁ ଭଳିଆ ଭାବେ ନିଜ ଗୋଡ଼ରେ ଆଉଥରେ ଠିଆ ହେବ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ବଜ୍ର ବାକ୍ୟ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଇଏ କେବଳ ଏକ ଘୋଷଣା ନଥିଲା, ଇଏ ଏକ ଦାୟିତ୍ୱ ଥିଲା, ଇଏ ଏକ ପ୍ରତିଶ୍ରୁତି ନଥିଲା, ଇଏ ଏକ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଥିଲା। ଆମେ ତାକୁ ଆଜି ସମୀକ୍ଷା କରିବାର ସମୟ ଆସିଛି। ମୁଁ ଦୁଇଟି ଉଦାହରଣ ଦେବି। ଅଟଳଜୀଙ୍କ ସମୟରେ ସୁପର ସାଇକ୍ଲୋନ ପରେ 7 ଲକ୍ଷ କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରାପ୍ତ ଇନ୍ଦିରା ଆବାସ ଯୋଜନା ସେ ସମୟରେ ଅଟଳଜୀଙ୍କ ସରକାର ଓଡ଼ିଶାକୁ ଦେଇଥିଲା। ଆଜି ଉପକୂଳ ଅଞ୍ଚଳରେ ଯେଉଁ ସାଇକ୍ଲୋନ ସେଲ୍ଟର ଘରଗୁଡ଼ିକ ତିଆରି ହେଇଛି, ଏଗୁଡ଼ିକ ତତ୍କାଳୀନ ରାଜ୍ୟସଭା ଓ ଲୋକସଭାର ଅନୁଦାନରେ ଅଟଳଜୀଙ୍କର ସରକାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନିଛି, ଯେଉଁଗୁଡ଼ିକ ଆଜି ଯାହା ଆଧାରରେ ଆଜି ଓଡ଼ିଶା ସରକାର ବନ୍ୟା ବାତ୍ୟା ମୁକାବିଲାର ବଡ଼ ଡିଣ୍ଡିମ ପିଟୁଛନ୍ତି। ପାରାଦୀପ ଅଏଲ ରିଫାଇନାରୀ କିଏ କରିଥିଲା? 1600 କିଲୋମିଟର ଜାତୀୟ ରାଜପଥକୁ 3200 କିଲୋମିଟର ଜାତୀୟ ରାଜପଥ କିଏ କରିଥିଲା? ଓଡ଼ିଶାକୁ ଏମସ୍ କିଏ ଆଣିଥିଲା? ଯଦି ଏଗୁଡ଼ିକ ଆଜି ନବୀନ ବାବୁ ତାଙ୍କ ସୁବିଧା ପାଇଁ ଭୁଲିଯିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ତ ଅନେକ ଅନେକ ଧନ୍ୟବାଦ ହିଁ ଦେବା ପାଇଁ ପଡ଼ିବ। ବାକି ରହିଲା ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ସିଏ ଈର୍ଷା ରଖିକି କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି ଓଡ଼ିଆ ଲୋକମାନେ ତାକୁ ବୁଝୁଛନ୍ତି। 14 ଫାଇନାନ୍ସ କମିଶନରେ 13 ଫାଇନାନ୍ସ କମିଶନରୁ ଲକ୍ଷାଧିକ ଟଙ୍କା ଅଧିକା ଆସିଲା। ଓଡ଼ିଶାର ଖଣି ଖଦାନ ଆପଣ ନବୀନ ବାବୁ ଶିଳ୍ପପତିମାନଙ୍କୁ ମାଗଣାରେ ଦେଉଥିଲେ। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ନିୟମକୁ ବଦଳେଇକି ଖଣି ନିଲାମୀର ପଇସା ଦିଲ୍ଲୀକୁ ନୁହେଁ ରାଜ୍ୟରେ ରହିବ, ଏ ପ୍ରକାର ନିୟମ ପ୍ରଥମ ଥର କରିକି ଭାରତରେ ବନାଗଲା। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଓଡ଼ିଶାରେ 6,500 କୋଟିରୁ ଅଧିକା ଟଙ୍କା ଡିପୋଜିଟ୍ ହେଇକି ପଡ଼ିଛି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଇନ୍ଦିରା ଆବାସ ଯୋଜନାରେ ଦୁଇଟି ଗୋଟେ ଉଦାହରଣ ଦେଇକି ମୁଁ ତୁଳନା କରିବି। 9 ଆଉ 14ରେ ତତ୍କାଳୀନ କଂଗ୍ରେସ ସରକାର ଓଡ଼ିଶାକୁ 4,90,000 ଇନ୍ଦିରା ଆବାସ ଦେଇଥିଲେ। ମୋଦି ସରକାର 14ରୁ 18 ଭିତରେ 9 ଲକ୍ଷରୁ 9,20,000 ପର୍ଯ୍ୟନ୍ତ ଘର ଦେଲେଣି। 8 ଲକ୍ଷ ଘର ତା ଭିତରୁ ପୁରା ହେଇସାରିଲାଣି, ଗରିବ ଲୋକମାନେ ସେଠି ରହିଲେଣି। ଆପଣଙ୍କ ହିସାବରେ ଯଦି 4,90,000ଟା ବଡ଼, 9,20,000ଟା ସାନ, ତାହେଲେ ତ ଆପଣଙ୍କର ଗଣିତକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। 10,000 କିଲୋମିଟର ଜାତୀୟ ରାଜପଥ ଆଜି ଓଡ଼ିଶାରେ ପହଞ୍ଚିଛି। କୋଷ୍ଟାଲ ହାଇୱେକୁ କିଏ ଅଟକେଇଛି? ପାଇକବିଦ୍ରୋହର ସ୍ମୃତି ପାଇଁ ଜମି ଦେବା କହିକି କିଏ ଠକିଛି? ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ଜାଗା କିଏ ପହଞ୍ଚେଇ ନାହିଁ? ମାଲକାନଗିରି ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ଯୋଗାଇବା ପାଇଁ ଯେଉଁ ସର୍ତ୍ତ ରାଜ୍ୟ ସରକାରଙ୍କଠୁ ଅପେକ୍ଷା ଥିଲା, ସେ ସର୍ତ୍ତକୁ କିଏ ପୂରଣ କରିବାରେ ଖିଲାପ କରିଛି? ଆପଣ ଭାବୁଛନ୍ତି ଯେ ଆପଣ ବାରମ୍ବାର ପ୍ରଚାର ତନ୍ତ୍ର ମାଧ୍ୟମରେ ଓଡ଼ିଆ ଲୋକଙ୍କୁ ଲଣ୍ଠନ ଦେଖେଇବେ। ମୁଁ ଆଗରୁ ବି କହିଥିଲି, ଆପଣ ମିଛ ତଥ୍ୟର ସୌଦାଗର। ଏ ମିଛ ତଥ୍ୟର ସୌଦାଗରଙ୍କର ଏଥର ଶେଷ ଅଭିନୟ ବି ଶେଷ ହେବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିବ।
ନରେନ୍ଦ୍ର ମୋଦି ଆଉ ଓଡ଼ିଆ ଲୋକଙ୍କ ଭିତରେ ଆପଣ ଯେଉଁ ଏକ ପ୍ରହେଳିକା ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଆପଣ ଏଥର ବିଫଳ ହେବେ। ଭାରତୀୟ ଜନତା ପାର୍ଟିର ସରକାର ଭୁବନେଶ୍ୱରରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ହେବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ, ଡବଲ ଇଞ୍ଜିନ ଲାଗିବ। ବହୁତ ବହୁତ ଧନ୍ୟବାଦ।